ଚେନ୍ନାଇ ସୁପର କିଙ୍ଗସ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଆଇପିଏଲ୍ 2026 ଆରମ୍ଭ ହେବାକୁ ବେଶ୍ କିଛି ଦିନ ବାକି ରହିଛି। ଏବେଠାରୁ ଆଇପିଏଲ୍କୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ମହେନ୍ଦ୍ର ସିଂ ଧୋନି ଆଗାମୀ ଆଇପିଏଲ୍ ଖେଳିବେ ନା ନାହିଁ, ତାହା ବେଶ୍ ଆଲୋଚନାର ବିଷୟ ହୋଇଛି। ଏହି ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ଧୋନି ସ୍ପଷ୍ଟ କରିଛନ୍ତି ଯେ ସେ ଆଇପିଏଲ୍ 2026 ପାଇଁ ଉପଲବ୍ଧ ରହିବେ। ତାଙ୍କ ଫିଟନେସକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା ଏବଂ ପୂର୍ବରୁ ଧୋନି କହିଥିଲେ ଯେ ସେ ନଭେମ୍ବର ଡିସେମ୍ବରରେ ନିଷ୍ପତ୍ତି ନେବେ କି ସେ ପରବର୍ତ୍ତୀ ସିଜନରେ ଖେଳିପାରିବେ ନା ନାହିଁ। ସିଏସ୍କେ ସିଇଓ କାଶୀନାଥ ବିଶ୍ୱନାଥନ କ୍ରିକବଜ୍କୁ ନିଶ୍ଚିତ କରିଛନ୍ତି ଯେ ଧୋନି ଆଗାମୀ 2026 ଆଇପିଏଲ୍ ଖେଳିବେ। ଧୋନି ଆଇପିଏଲ୍ର ପ୍ରଥମ ସଂସ୍କରଣରୁ ଦଳ ପାଇଁ ଖେଳୁଛନ୍ତି ଏବଂ ଦଳ ତାଙ୍କ ଅଧିନାୟକତ୍ୱରେ ସମସ୍ତ ପାଞ୍ଚଟି ଟାଇଟଲ ଜିତିଛି। ବର୍ତ୍ତମାନ ଋତୁରାଜ ଗାୟକୱାଡ଼ଙ୍କ ଦାୟିତ୍ୱରେ ଟିମ୍ ରହିଛି। ଧୋନି 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରଠାରୁ ପ୍ରତିବର୍ଷ ତାଙ୍କ ଆଇପିଏଲ୍ ଅବସର ଗୁଜବ ପ୍ରକାଶ ପାଇଛି। ଏଥିରେ ଧୋନି ପ୍ରଶଂସକମାନଙ୍କୁ ନିରାଶ ହେବାର ଆବଶ୍ୟକତା ନାହିଁ, କାରଣ ସେ ନିଜେ କହିଛନ୍ତି ଯେ ସେ ପରବର୍ତ୍ତୀ ସିଜନରେ ଉପଲବ୍ଧ ହେବେ। ଚେନ୍ନାଇ ସୁପର କିଙ୍ଗସ ପୁଣି ଥରେ ସଞ୍ଜୁ ସାମସନଙ୍କ ସହ ଏକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା କରିପାରେ। ଦଳର ଅଧିନାୟକ ଋତୁରାଜ ଗାୟକୱାଡ଼, ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ, ସିଇଓ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଖେଳାଳିଙ୍କୁ ରଖିବା ଏବଂ ମୁକ୍ତି କରିବା ବିଷୟରେ ଆଲୋଚନା କରିବା ପାଇଁ ନଭେମ୍ବର 10 ଏବଂ 11 ତାରିଖରେ ସାକ୍ଷାତ କରିବେ ବୋଲି ଆଶା କରାଯାଉଛି। Bureau report, News Alert 24x7.